ଏକ ବାଣ ଗୋଦାମ ଉପରେ ଚଢ଼ାଉ କରାଯାଇଛି। ନବକଳେବର ରୋଡରେ ଥିବା ଏ ବାଣ ଗୋଦାମ ଉପରେ ପୋଲିସ ପ୍ରଶାସନ ଚଢ଼ାଉ କରିଛି। ପୁରୀର ନବକଳେବର ରୋଡରେ ବେଆଇନ ଭାବରେ ବାଣ ଗୋଦାମ ଚାଲିଥିବା ସୂଚନା ପାଇବା ପରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏ ବାଣ ଗୋଦାମରୁ ବିପୁଳ ପରିମାଣର ବାଣ ମଧ୍ୟ ଠାବ କରାଯାଇଛି। କୁମ୍ଭାରପଡ଼ା ଥାନା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ସମୟରେ ନବକଳେବର ରୋଡରେ, ପୁରୀରେ ଥିବା ନବକଳେବର ରୋଡରୁ ଏହି ବାଣ ଗୋଦାମଟିକୁ ଠାବ କରାଯାଇଛି ଏବଂ ଗୋଦାମ ଭିତରୁ ବିପୁଳ ପରିମାଣର ବାଣ ମଧ୍ୟ ଜବତ କରାଯାଇଛି। ଆପଣ ମଧ୍ୟ ଭିଜୁଆଲରେ ଦେଖିପାରୁଛନ୍ତି କେତେ ପରିମାଣର ବାଣ ରହିଛି। ଗାଡ଼ି ଭର୍ତ୍ତି ହୋଇଯାଇଛି ବାଣରେ ଏବଂ ଏ ବାଣ ଯଦି ଆମେ ଦେଖିବା, ସବୁ ବେଆଇନ ଭାବରେ ଗଚ୍ଛିତ କରି ରଖାଯାଇଥିଲା। ଅନୁମତି କୋଉଠାରୁ ଆଣିଥିଲେ, କାହିଁକି ଏତେ ବାଣ ଗଚ୍ଛିତ ରଖିଥିଲେ, ସେ ନେଇ ମଧ୍ୟ ବର୍ତ୍ତମାନ ପୋଲିସ ଖୋଳତାଡ଼ ଜାରି ରଖିଛି। ଯାହା ସୂଚନା ରହୁଛି, ପୁରୀ ନବକଳେବର ରୋଡ କୁମ୍ଭାରପଡ଼ା ଥାନା ପୋଲିସ ନବକଳେବର ରୋଡରେ ଖବର ପାଇ ଚଢ଼ାଉ କରିବା ସମୟରେ ଏ ବିପୁଳ ପରିମାଣର ବାଣ ଜବତ କରିଥିବା ଜଣାପଡ଼ିଛି ଏବଂ ଏ ବାଣ ଗୋଦାମରୁ କେବେଠାରୁ ବାଣ ଗଚ୍ଛିତ ରଖାଯାଇଥିଲା, ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ବାଣ ଜବତ କରିବା ସହିତ ପୋଲିସ ତଦନ୍ତ କରୁଥିବା ବେଳେ ବାଣ ଗଚ୍ଛିତ ରଖିବା ପାଇଁ ଏମାନଙ୍କ ପାଖରେ ଲାଇସେନ୍ସ ଥିଲା ନା ନାହିଁ, କାହିଁକି ଏତେ ପରିମାଣର ବାଣ ଗଚ୍ଛିଥିଲେ, କେବେଠାରୁ ବାଣ ଗଚ୍ଛିତ ରଖିଥିଲେ ଏବଂ କାହାଠାରୁ ବାଣ ଆଣିଥିଲେ, ବାରୁଦ କେଉଁଠାରୁ ଆଣୁଥିଲେ, ସେ ବାବଦରେ ମଧ୍ୟ ବର୍ତ୍ତମାନ ପୋଲିସ ଖୋଳତାଡ଼ ଜାରି ରଖିଛି। ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି, କୁମ୍ଭାରପଡ଼ା ଥାନା ପୋଲିସ ବ୍ୟାପକ ମାତ୍ରାରେ ଚଢ଼ାଉ କରି ବିପୁଳ ପରିମାଣର ବାଣ ଜବତ କରିଛି। ବିଭିନ୍ନ ପ୍ରକାରର ଏଠି ବାଣ ରହିଛି। ତେଣୁ ଏ ବାଣଗୁଡ଼ିକ କେଉଁଠାରୁ ଆଣିଥିଲେ ବ୍ୟବସାୟୀ ଜଣକ ଏବଂ ଏହି ଗୋଦାମରେ ଏତେ ପରିମାଣର ବାଣ କାହିଁକି ଗଚ୍ଛିତ ରଖାଯାଇଥିଲା, କାହାଠାରୁ ଅନୁମତି ଆଣି ଏତେ ବାଣ ଗଚ୍ଛିତ ରଖାଯାଇଥିଲା, ସେ ବାବଦରେ ବର୍ତ୍ତମାନ ପୋଲିସ ଖୋଳତାଡ଼ ମଧ୍ୟ ଆରମ୍ଭ କରିଛି। ବର୍ତ୍ତମାନ ଏକ ବଡ଼ ଖବର, ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ପୁରୀର ଏକ ବାଣ ଗୋଦାମ ଉପରେ ପୋଲିସ ଚଢ଼ାଉ କରିଛି ଏବଂ ଏ ଚଢ଼ାଉ ସମୟରେ ପୁରୀର ନବକଳେବର ରୋଡରେ ଥିବା ଏ ବାଣ ଗୋଦାମ ଉପରେ ଚଢ଼ାଉ କରାଯାଇଛି ଏବଂ ଚଢ଼ାଉ ସମୟରେ ବ୍ୟାପକ ମାତ୍ରାରେ ବାଣ ଗଚ୍ଛିତ ରଖାଯାଇଥିବା ମଧ୍ୟ ଦେଖିବାକୁ ପାଇଥିଲା ପୋଲିସ ଏବଂ ସମସ୍ତ ଗଚ୍ଛିତ ରହିଥିବା ବାଣ ମଧ୍ୟ ପୋଲିସ ବର୍ତ୍ତମାନ ସିଜ୍ କରିଛି। ପୁରୀର ନବକଳେବର ରୋଡରୁ ଏ ବେଆଇନ ବାଣ ଗୋଦାମ ଠାବ ହେବା ପରେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା ଏବଂ ବ୍ୟାପକ ପରିମାଣରେ ଏଠି ବାଣ ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି। କେବେଠାରୁ ସେ ବାଣ ଗଚ୍ଛିତ ରଖିଥିଲେ, କାହିଁକି ଏତେ ବାଣ ଗଚ୍ଛିତ ରଖିବା ପାଇଁ ଅନୁମତି କିଏ ଦେଇଥିଲା ତାଙ୍କୁ ଏବଂ ଯଦି କିଛି ଅଘଟଣ ଘଟିଥାନ୍ତା ସେଥିପାଇଁ କାହାଠାରୁ ସେ ଅନୁମତି ଆଣିଥିଲେ ବାଣ ଗଚ୍ଛିତ ରଖିବା ପାଇଁ? କାରଣ ଆଗକୁ ଖରାଦିନ ଆସୁଛି। ଖରାଦିନ ପୂର୍ବରୁ ଯଦି ଆମେ ଦେଖିବା, ଏଭଳି ଏକ ବଡ଼ ଧରଣର ଚଢ଼ାଉ କରିଥିଲା ପୋଲିସ। ପୁଣିଥରେ କହି ରଖୁଛୁ, ଯେଉଁଭଳି ଭାବରେ ପୁରୀର ଏକ ବାଣ ଗୋଦାମ ଉପରେ ଚଢ଼ାଉ କରାଯାଇଛି, ବ୍ୟାପକ ମାତ୍ରାରେ ଏକ ଗୋଦାମ ଭିତରୁ ବାଣ ଜବତ କରାଯାଇଛି ଏବଂ ଏ ବାଣ ଜବତ କରିବା ପରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଅକ୍ଷୟ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅକ୍ଷୟ, ବର୍ତ୍ତମାନ ସୁଦ୍ଧା କ'ଣ ଜାଣିବାକୁ ପାଇଲାଣି ପୋଲିସ?
ଦେଖନ୍ତୁ, ଆପଣ ଦେଖୁଥିବେ କି ଏ ଘର ହେଉଛି, ଆପଣ ବିଶେଷ ଭାବେ ଦେଖୁଥିବେ କି ନବକ ରୋଡର ଏଇ ଘର। ଏ ଘର ଭିତରେ ଆପଣ ଦେଖୁଥିବେ କି ଗ୍ରୋସରୀ ସାମଗ୍ରୀ ରଖାଯାଇଛି, ଭୋଗ ସାମଗ୍ରୀ ରଖାଯାଇଛି, କିନ୍ତୁ ତା ଭିତରେ ଆପଣ ଦେଖୁଥିବେ କି ଏଥିରେ କୋଟି କୋଟି ଟଙ୍କାର ବାଣ ରହିଛି, ଅର୍ଥାତ୍ ବାଣ ଗୋଦାମ ରହିଛି ଆ ଭିତରେ। ଏବଂ ଦେଖିପାରୁଥିବେ କି ଏଇ ଆଢୁଆଳରେ ବାଣ ଅର୍ଥାତ୍ ବାରୁଦ ରହିଛି ଏବଂ ଏ ବାରୁଦକୁ ସମ୍ପୂର୍ଣ୍ଣ ଭାବେ ଡିଫ୍ୟୁଜ୍ କରାଯାଉଛି, କାରଣ ଯେଭଳି ଭାବରେ ପାଣି ପକାଯାଉଛି, କାରଣ କୌଣସି ଘଟଣା ଘଟିବ। ମୋଟାମୋଟି ଭାବରେ ଆପଣ ଦେଖୁଥିବେ ଘର ଭିତରେ ମଧ୍ୟ ବାଣ ରହିଛି ଏବଂ ତାର ଦୃଶ୍ୟ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ଭୋଗ ଦୋକାନ ନାଁରେ ଏଠି ବାଣ ହେଉଛି ଏବଂ ତାର ଦୃଶ୍ୟ ଅନୁମାନ କରନ୍ତୁ। ଏବଂ ମୋଟାମୋଟି ଭାବରେ ଦେଖିବା କି ଆମେ ଦେଖିବା କି ପ୍ରାୟ 3 ର 407ର ବାଣ ବର୍ତ୍ତମାନ ଲୋଡ କରି ପ୍ରଶାସନ ପକ୍ଷରୁ ନିଆଯାଇ ସାରିଛି। ଏବଂ ତାର ଦୃଶ୍ୟ ଦେଖିବା କି ଏବେ ଦେଖୁଥିବେ କି ଏ ଯେଉଁ ବାଣ ରଖାଯାଇଛି, ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛି କୁମ୍ଭାପଡ଼ାର ଅଞ୍ଚଳ ଭିତରେ ଆପଣ ଦେଖୁଥିବେ କି କେତେ ପରିମାଣରେ ବାଣ ଅଛି, କେତେ।
ହଁ, ମିନିମମ୍ 4-5 ଟ୍ରିପ୍ ମାଲ ବାହାରିଲାଣି। କେମିତି ଚାଲିଥିଲା? ଆଗରେ ପୂଜା ସାମଗ୍ରୀ, ଭିତରେ ବାଣ। ମିନିମମ୍ କହିଲି ବା କୋଟିଏ ଟଙ୍କାର ବାଣ, କୋଟିଏ ଟଙ୍କା, କୋଟିଏ ଟଙ୍କା।
ଚାରିଟା ପାଞ୍ଚଟା ଗାଡ଼ିରେ ଲୋଡ୍ ହେଲାଣି। ଆଉ କ'ଣ ବାରୁଦ ବାଣ, ତାପରେ ପୁଟୁଲି ବମ୍ ସବୁ ଅଛି।
କଞ୍ଚା ମାଲ ଆଉ ଫୁଟିଆ ମାଲ।
ଦେଖିଥିବେ କି ନରେନ୍ଦ୍ର ସମୟରେ ଯେଭଳି ଭାବେ ବାଣ ବିସ୍ଫୋରଣ ହେଇଥିଲା ଏବଂ ଏଠି ଆପଣ ଦେଖୁଥିବେ ଯେଉଁ ବାଣ ରହିଛି, ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କି ବାଣ ଗୁଡ଼ିକକୁ ଡିଫ୍ୟୁଜ୍ କରାଯାଉଛି, ଅର୍ଥାତ୍ ପାଣି ପକାଯାଉଛି। କିନ୍ତୁ ଇଏ କୁମ୍ଭାପଡ଼ା ବସ୍ତି ଭିତରେ, ଅର୍ଥାତ୍ କୁମ୍ଭାପଡ଼ା ସାହି ଭିତରେ ଏଭଳି ପୂଜା ଦୋକାନ ନାଁରେ ଆପଣ ଦେଖୁଥିବେ କେତେ ପରିମାଣରେ ବାଣ ରହିଛି। ଆପଣ ଦେଖୁଥିବେ କିଭଳି ବାଣ, ଆପଣ ଦେଖନ୍ତୁ ଏ ବାଣ ଗୁଡ଼ିକ, ବମ୍ ଦେଖନ୍ତୁ, ଏ ଦେଖନ୍ତୁ, ଏ ଯେଉଁ ଦେଖନ୍ତୁ ସ୍କାଏ ସଟ୍ ରହିଛି ଏବଂ ତାର ଦୃଶ୍ୟ ସ୍କାଏ ସଟ୍ ଦେଖୁଥିବେ ଏବଂ ଏବେ ଦେଖୁଥିବେ ସ୍କାଏ ସଟ୍ ରହିଛି ଏବଂ ଏ ଦେଖୁଥିବେ ବଡ଼ ବଡ଼ ବାଣ ସବୁ ରହିଛି। ଦେଖିବେ କି ସମ୍ପୂର୍ଣ୍ଣ ଯଦି ଏକକାଳୀନ ଏ ଘର ଭିତରେ କେତେବେଳେ କେତେ ଅଗ୍ନିକାଣ୍ଡ ହେଇଥାନ୍ତା, ତେବେ ସାହି ବସ୍ତି ସମ୍ପୂର୍ଣ୍ଣ ବସ୍ତି ଏବଂ ଦେଖିବେ ସିଧାସଳଖ ଦୃଶ୍ୟ ଆପଣମାନଙ୍କୁ ଭୟ।
କେହି ଜାଣିନାହାନ୍ତି,
ଆମେ ଜାଣିନଥିଲୁ, କେବେ ବି ଜାଣିନଥିଲୁ।
ହଉଛି କଣ ହଉଛି କିଏ ଜାଣିନାହାନ୍ତି। ଏଠି ପାଖରେ ଘର ଲାଗିକିରି ବି ଆଜ୍ଞା ଜାଣିନାହାନ୍ତି।
ଜାଣିନଥିଲୁ।
ମାଲିକ ସବୁ ଜାଣିଛି।
ଏଠି ପୂଜା ସାମଗ୍ରୀ ଦୋକାନ, ପୂଜା ସାମଗ୍ରୀ ଜିନିଷ ରହୁଛି।
ଆଜ୍ଞା, ମାଲିକକୁ ଆଗ ଫାଷ୍ଟ ଇଏ କରନ୍ତୁ। ମାଲିକ ମେନ୍, ଇଏ ମାଲିକ ହେଲା ମେନ୍। ମାଲିକକୁ ଜଗିବାର ଅଛି ଫାଷ୍ଟ।
ଆଉ ଟିକେ ଭିତରେ ଆପଣ ଦେଖିବେ ଆହୁରି ମଧ୍ୟ
ସିଧା ମାଲିକ ପୁରା ଭିତରେ ମାଇକ୍ ଯାହା ରଖୁଛି।
ବାଣ ଦେଖିବେ, ବାଣ କିଭଳି ଭାବେ ରହିଛି। ଆପଣ ଦେଖନ୍ତୁ କି ଏଠି ଯୋଉ ବାଣ ରହିଛି, ଆପଣ ଦେଖୁଥିବେ କି କିଭଳି ମାତ୍ରାରେ ବାଣ ଏଠି ରହିଛି। ଆପଣ ଦେଖନ୍ତୁ କି ସମ୍ପୂର୍ଣ୍ଣ ଭାବେ ବାଣ ଏବଂ କେତେ ବଡ଼ ବଡ଼ ବାଣ ରହିଛି। ଖାଲି ଏତିକି ନୁହେଁ, ଆପଣ ଦେଖୁଥିବେ କି ଏଠି ଆଜ୍ଞା ଯେଉଁ ବାଣରେ ଆପଣ ଦେଖୁଥିବେ କି ନରେନ୍ଦ୍ର କୋଣରେ ବିସ୍ଫୋରଣ ହେଇଥିଲା, ଏଇ ଯୋଉ ଡ୍ରମ୍ ବାଣ ସବୁଆଡ଼େ ଫୁଟିଥିଲା। କିନ୍ତୁ ଆପଣ ଦେଖୁଥିବେ ସାହି ଭିତରେ ପିଲା ଛୁଆ ଘର ସଂସାର ରହିଛି, ତା ଭିତରେ ବାଣ କିଭଳି ଭାବେ ଏଠି ଚାଲିଥିଲା ତାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ। ଆପଣ ଦେଖୁଥିବେ ପିଲା ଛୁଆ ଏବଂ ବାଣିଆ ଭିତରେ ଏବଂ ବାଣ ଗୁଡ଼ିଏ ରହିଛି।
ତେବେ ଅକ୍ଷୟ, କେବେଠାରୁ ଏ ବାଣ ଏଭଳି ଭାବରେ ଗୋଦାମ କରି ଗଚ୍ଛିତ ରଖାଯାଇଥିଲା ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଆପଣ ଦେଖୁଥିବେ ସେତିକି ଏବଂ ଆପଣ ଦେଖୁଥିବେ ଯୋଉ ଗାଡ଼ି ଗୁଡ଼ିକ ମଧ୍ୟ ତା ଦେହରେ ପୁରା ଲୋଡ ହେଇକି ଯାଇଛି ଏବଂ ତା ଦେଖୁଥିବେ କି ଭାବରେ ରହିଛି କି ଏଠି ଯେଭଳି ଭାବରେ ଅନେକ ପରିବାର ମାନେ ରହିଛନ୍ତି। ଆପଣମାନେ ଏଠି ରହୁଛନ୍ତି, ଭାବିଥିଲେ ଏମିତି ଏତେ ବାଣ ଥିବ ଏ ଜାଗାରେ ରହିବା ଭାବରେ?
ଆମେ ଜାଣିନଥିଲୁ।
ଆଚ୍ଛା,
ଆମର କେହି ଏପଟେ କେହି କିଛି ଜାଣିନାହାନ୍ତି
ଆମେ।
ତଥାପି ଭୟ ଲାଗିବ ଏତେ ବାଣ ଦେଖିସାରିଲା ପରେ।
କେହି କିନ୍ତୁ। ହଁ, ଦେଖିଲେ ପା ଭୟ ଲାଗିବନି? କିନ୍ତୁ କେହି ଜାଣିନାହାନ୍ତି। ସବୁ ତ ଜାଣନ୍ତି ପୂଜା ସାମଗ୍ରୀ ଇଏ ହଉଛି। ଆଉ
ଆଜ୍ଞା, ପ୍ରଶାସନ ପାଖେ ବି ଖବର ରହିଲାନି
କେହି ଜାଣିବାର ବି କିଛି ନାହିଁ, ଉପାୟ ନାହିଁ। ଆମେ ସବୁବେଳେ ଏଠି ଅଛୁ, 24 ଘଣ୍ଟା ଅଛୁ, କିନ୍ତୁ ଆମେ ଜାଣିପାରିଲୁନି।
ବାଣ ମାନେ ସେ ଦି ଜଣ ଆସନ୍ତି, ସବୁବେଳେ ତାରି ଭିତରେ ରହନ୍ତି, କିନ୍ତୁ ଜାଣନ୍ତିନି କେହି ଏ କଥା।
ଏତେ ପରିମାଣରେ ଆପଣ ଦେଖୁଥିବେ ବାଣ ରହିଛି କି ତାକୁ ଦେଖି ମଧ୍ୟ ଭୟ। ଏବଂ ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ଏଇ ଯୋଉ ବାଣ ରହିଛି ଏବଂ କେଡ଼େ କେଡ଼େ ବାଣ ସେଗୁଡ଼ିକ ସବୁ ରହିଛି ଏବଂ ତାର ଆପଣ ଦୃଶ୍ୟ ଦେଖିପାରୁଥିବେ କି ମୋଟାମୋଟି ଭାବରେ ଆପଣ ଦେଖୁଥିବେ ବଡ଼ ବଡ଼ ଡ୍ରମ୍ ସେଟ୍ ରହିଛି ଏବଂ ବିଭିନ୍ନ ପ୍ରକାର ବାଣ ରହିଛି, ଯାହାକି ଗୋଟେ ଗୋଟେ ଲୋକଙ୍କ ମନରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି। କାରଣ ଇଏ ହେଉଛି କୁମ୍ଭାରପଡ଼ା ଥାନା ଅଞ୍ଚଳର ଦୃଶ୍ୟ। କୁମ୍ଭାରପଡ଼ା ଥାନା ଅଞ୍ଚଳ ଦୃଶ୍ୟ ଆପଣ ଦେଖୁଥିବେ କି ଏଠି ମଧ୍ୟ ଥାନା ଅଧିକାରୀ ମଧ୍ୟ ରହିଛନ୍ତି, ସେ ମଧ୍ୟ କେହି ଖବର ପାଇଲେନି, ଗୁଇନ୍ଦା ବିଭାଗ ମଧ୍ୟ ଖବର ପାଇଲେନି। ଏତେ ପରିମାଣରେ ବାଣ ଆପଣ ଦେଖୁଥିବେ କି ପେଟି ପେଟି ବାଣ ଆପଣ ଦେଖିବେ, ଏଇ ଯେଉଁ ପେଟି ପେଟି ବାଣ ଭର୍ତ୍ତି ହେଇକି ଅଛି। ଅର୍ଥାତ୍ ଆପଣ ଦେଖନ୍ତୁ ଏଇ ବାଣ ଗୁଡ଼ିକ କି କିଭଳି ଭାବେ ରହିଛି, ବ୍ଲାଷ୍ଟ ବାଣ ରହିଛି ଏବଂ ଏତେ ପରିମାଣରେ ବାଣ ରହିଛି ଯାହାକୁ ନେଇକରି ସମସ୍ତଙ୍କ ମନରେ ଗୋଟେ ଭୟ ଦେଖିବାକୁ ମିଳୁଛି। ଏବଂ ନିଶ୍ଚିତ ଭାବେ ସମସ୍ତେ ସାହି ବାସିନ୍ଦା ହୁଅନ୍ତୁ, ସମସ୍ତେ ମଧ୍ୟ ଏହାକୁ ନେଇ ଆପଣ ଦେଖୁଥିବେ କି ନିଶ୍ଚିତ ଭାବେ ତା ଦୃଶ୍ୟ ଆପଣ ଦେଖୁଥିବେ କିଭଳି ଭାବେ ରହିଛି।
ନା,
ଭାବିଥିଲେ ଏତେ ବାଣ ଥିବ?
ଆମେ ଟୋଟାଲ ଜାଣିନୁ ଆଜ୍ଞା ଏତେ ବାଣ ୟା ଭିତରେ କେତେବେଳେ ପଶିଲା।
ଆଚ୍ଛା,
ଆମେ ଟୋଟାଲ ଜାଣିନୁ ୟା ଭିତରେ ଏତେ ବାଣ କେତେ ରାତିରେ ବାଣ ଆସେ କେତେ। ଆମେ ରାତି 11ଟା 11:30 ସୁଦ୍ଧା ଘରକୁ ଯାଉ
ମାନେ ଆପଣ ବାରୁଦ ଗଦା ଭିତରେ ରହୁଥିଲେ, ଜାଣିଛନ୍ତି ତ?
ଆଜ୍ଞା। ବାରୁଦ ଗଦା ଭିତରେ ରହୁଥିଲେ। ଆମ ଜୀବନ ପ୍ରତି କେତେ ବିପଦ ଆମେ ଆଜି ଜାଣୁଛୁ।
ଯଦି କଣ ହେଇଥାନ୍ତା ଘଟଣା,
ତାହେଲେ ସେଥିପାଇଁ କିଏ ଯାଇ, କେହି ଯାଇ ନୁହେଁ।
କାରଣ ଆପଣ ନରେନ୍ଦ୍ର
ନରେନ୍ଦ୍ର ଖବର ଜାଣିଲା ପରେ ଆମେ ତ ଆମ ଜୀବନ ପ୍ରତି ଏତେ ବିପଦ, ଆମେ ଘରେ କେମିତି ରହିବୁ ଆମେ ସେଇଟା ଜାଣିପାରୁନୁ। ସାହି ଭିତରେ ଏତେ ଗଦା ଗଦା ବାରୁଦ।
ଆପଣ ଦେଖୁଥିବେ କି ପାଣି ମଧ୍ୟ ପକାଇ ଯାଉଛି, କାରଣ ଅଗ୍ନିଶମ ବିଭାଗ ପକ୍ଷରୁ ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ପାଣି ମାଡ଼ ହଉଛି। ନିଶ୍ଚୟ ତା ଦୃଶ୍ୟ ଆମର ଦେଖୁଥିବେ କି ସାର୍ ଟିକେ ବସିପାରୁନାହାନ୍ତି, ସାର୍ ବସିପାରନ୍ତି। ହଁ,
ପାଣି ମାର, ପାଣି ମାର, ପାଣି ମାର।
ନିଶ୍ଚିତ ଭାବେ ଦେଖୁଥିବେ କି ସିଟି ଡିଏସ୍ପିଙ୍କର ପ୍ରତିକ୍ରିୟା ନେବା।
ଗୋଟେ ବାଣ ଯୋଉ ଆମର କ୍ରାକର ପୁରୀ ଟାଉନରେ ବନ୍ଦ ଅଛି, ତେଣୁ ସେଥିରେ ଆମେ ଦେଖିଲୁ କିଛି ବାଣ ଫୁଟୁଛି। ତାର ତଦନ୍ତ କରି ତାର ସୋର୍ସ କୋଉ ଜାଗାରେ ଅଛି ଖବର ବାହାର କରି ଦେଖିଲୁ ଗୋଟେ ଜଣେ ପୂଜା ଦୋକାନ ଭିତରେ ଗୋଦାମ କରି ପୂଜା ଭୋଗ ଦୋକାନ ଗୋଦାମ କରିଥିଲା। ସେଇ ଭୋଗ ଦୋକାନ ଆଉ ପୂଜା ସାମଗ୍ରୀ ଦୋକାନ ଭିତରେ କିଛି ବାଣ ରଖି ବିକ୍ରି କରୁଥିବାର ଖବର ପାଇ ତାର ଗୋଦାମରେ ରେଡ୍ କରିବାରୁ ଏଇ ସବୁ ଯେତିକି ଏକ୍ସପ୍ଲୋସିଭ ବାହାରିଛି। ତାର କିଛି ର ମେଟେରିଆଲ୍ସ ଅଛି ଯୋଉଟା କ୍ରାକର୍ସ ତିଆରି କରିବା ପାଇଁ, ପ୍ଲସ୍ କିଛି ଫିନିଶ ପ୍ରଡକ୍ଟ ଥିଲା ଯୋଉଟା ପୁରା ସର୍ଟ ଆଉ ଯେତେ ପ୍ରକାର ବହୁତ ପ୍ରକାର ବାଣ ଥିଲା। ଆମର ବର୍ତ୍ତମାନ ସବୁ ସରିନି, ଅଡିଟ୍ ସରିଲେ ଆମେ ଆପଣଙ୍କୁ ଜଣେଇଦେବୁ। ଆମେ ସେଟା ବର୍ତ୍ତମାନ ରେଡ୍ କରୁଛୁ ତାଙ୍କୁ, ବର୍ତ୍ତମାନ ଏଇଟା ନିଶ୍ଚିତ କରାଯିବ, ନିଶ୍ଚିତ କରାଯିବ।
ସାର୍, ଏତେ ବାଣ,
ହଁ, ନାଇଁ, ଆମେ ଦେଖୁଛୁ ଏଇ ଯୋଉ ଯେହେତୁ ଏଟା କ୍ରାଉଡେଡ ଲୋକ ଭିତରେ ଅଛି ଆଉ ବାଣ ଗୁଡ଼ିକ ମାନେ ଭାରି ହାଇଲି ଏକ୍ସପ୍ଲୋସିଭ, ତେଣୁ ଆମେ ତ ପାଣି ମାରି ଆଗେ ଡିଫ୍ୟୁଜ କରୁଛୁ ଯେମିତି କିଛି ଲୋକାଲିଟିରେ କିଛି ନ ହଉଥିବ। ନା, ଆମେ ଦେଖୁଛୁ, ଆମେ ସରିନି, ରେଡ୍ ସରିନି, ଆମେ ରେଡ୍ ସରିଲେ ଆମେ ଡିଟେଲ୍ସ କହିପାରିବୁ।
ଏତେ ବାଣକୁ ନଷ୍ଟ କରିବେ କେମିତି, କୋଉଠି ରଖିବେ? କାରଣ ବଳଙ୍ଗାରେ ମଧ୍ୟ ବାଣ ଷ୍ଟକ୍ ରଖି ଥାନା ଉଡ଼ି ଯାଇଥିଲା।
ନାଇଁ, ବର୍ତ୍ତମାନ ନାଇଁ, ଆମର ଯେତିକି ତାର ପ୍ରୋଟୋକଲ ଅଛି, ସେଫ୍ଟି ପ୍ରୋଟୋକଲ, ସେ ଅନୁସାରେ ଆମେ କାମ କରୁଛୁ। ହଁ, ହେଇଗଲାଣି। ଆମର ଛୋଟ ମିନି ଟ୍ରକରେ ତ ଦେଖିଥିବେ ଆମର 3 ଗାଡ଼ି 4 ଗାଡ଼ି ଗଲାଣି, କରୁଛୁ। ବାକି ସରିଲେ ଆମେ କହିପାରିବୁ ଡିଟେଲ୍ସ।
ନାଇଁ, ବର୍ତ୍ତମାନ ସେ ତାଙ୍କର ଯେଉଁ ପ୍ୟାକେଟ୍ ହେଇଛି, ପ୍ୟାକେଟ୍ ଖୋଲା ହେଇନି। ଆମେ ସେଇଟା ପାଣି ମାରି ପ୍ରଥମେ ତାକୁ ପାର୍ସିଆଲି ଡିଫ୍ୟୁଜ୍ କରୁଛୁ, ତାପରେ ଦେଖିବୁ, ସବୁ ଖୋଲିଲା ପରେ ଜଣାପଡ଼ିବ। ଯାହା ଆଇନଗତ ଭାବରେ ଯେତିକି ଏକ୍ସପ୍ଲୋସିଭ ରଖିଛନ୍ତି ଆଉ ଯେତିକି କ୍ରାକର୍ସ ରଖିଛନ୍ତି, ସେ ଅନୁସାରେ ନିଆଯିବ। ଆଉ ନିଶ୍ଚିତ ଭାବରେ ଯୋଉଠୁ ବାହାରିଛି ସେଇଟା ତଦନ୍ତ କରାଯିବ। ହଁ, ଯିଏ ଏଇ ପୂଜା ଦୋକାନ ଦେଇଥିଲେ, ଗୋଦାମ ଯାହାର, ଯିଏ ଗୋଦାମ କରିଥିଲେ, ଆମେ ତଦନ୍ତ କରୁଛୁ। ତା ନାଁ ଅଜିତ ସେନାପତି। ତା ଘର ଆମେ ଭେରିଫାଏ କରୁଛୁ।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଆପଣ ମଧ୍ୟ ପୁରା ପ୍ରକ୍ରିୟାକୁ ନଜର ରଖିଥାନ୍ତୁ।
ତାର ଏଇଠି ତ ଗୋଦାମ ଅଛି, ଏଇଠି ରେଡ୍ କ୍ରସ୍ ରୋଡରେ। ହଁ।
ପୋଲିସ ମଧ୍ୟ ଘଟଣାସ୍ଥଳରେ ରହିଛି ଏବଂ ଉପସ୍ଥିତ ରହିଛି ପୋଲିସ ଏବଂ ଖୋଲତାଡ଼ କରାଯାଉଛି।
ଭାବେ ଆପଣ ଦେଖୁଥିଲେ ସିଟି ଡିଏସପି କହୁଥିଲେ ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଅଗ୍ନିଶମ ବାହିନୀ ଆକୁ ପାଣି ପକେଇ ଲିଭାଉଛନ୍ତି ଏବଂ ତାର ଦୃଶ୍ୟ।
ଆମେ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦର୍ଶକମାନଙ୍କୁ ମଧ୍ୟ ଦେଖାଉଥିଲୁ ଯେ କିଭଳି ଭାବରେ ବାଣ ଗୋଦାମ ଜବତ କରାଯାଇଛି ପୁରୀର ନବକଳେବର ରୋଡରେ ଏବଂ ପୋଲିସ ବର୍ତ୍ତମାନ ବି ଚଢ଼ାଉ ଜାରି ରଖିଛି ଏବଂ ବାଣଗୁଡ଼ିକୁ ବର୍ତ୍ତମାନ ଜବତ କରାଯାଉଛି।